ସୁଭଦ୍ରା ଯୋଜନା ନେଇ ହିତାଧିକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ସ୍ୱରାଜ ଆଶ୍ରମ, ହାଇକୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପଦଯାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ବିଭିନ୍ନ ମହାସଂଘର ନେତୃମଣ୍ଡଳୀ, ଜନପ୍ରତିନିଧି, ଅଧିକାରୀମାନେ ଯୋଗ ଦେଇଥିଲେ। ଯୋଜନା ସମ୍ପର୍କିତ ବ୍ୟାନର ପ୍ରଦର୍ଶନ କରାଯିବା ସହ ସ୍ଲୋଗାନ ଦିଆଯାଇଥିଲା ପଦଯାତ୍ରାରେ। ଏହାପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଆଲୋଚନା ଚକ୍ର ଏବଂ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା।
ରାଜ୍ୟ ସରକାରଙ୍କର ଗୋଟେ ବହୁତ ମହତ୍ୱାକାଂକ୍ଷୀ ସ୍କିମ୍ ସୁଭଦ୍ରାର ଏବେ ରେଜିଷ୍ଟ୍ରେସନ ଚାଲିଛି। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି କଟକରେ ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମା ମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି और ବି ବହୁତ ଫାଷ୍ଟ ଏବେ ରେଜିଷ୍ଟ୍ରେସନ ବି ଚାଲିଛି। ତ ତାର और କେମିତି ଫାଷ୍ଟ କରାଇବା, ସମସ୍ତ ହିତାଧିକାରୀ ଯେଉଁ ଅଛନ୍ତି, ପୋଟେନ୍ସିଆଲ ହିତାଧିକାରୀ ଯେଉଁ ଅଛନ୍ତି, ତାଙ୍କ ପର୍ଯ୍ୟନ୍ତ କେମିତି ଆମେ ମେସେଜ ପହଞ୍ଚାଇ ପାରିବା, ପ୍ଲସ୍ ଯେଉଁ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଛନ୍ତି ସେ ଲୋକଙ୍କର, ସେ ମା ମାନଙ୍କର କେମିତି ଆମେ ଫିଡ଼ବ୍ୟାକ୍ ନେବା କି କ'ଣ ତାଙ୍କୁ और କେମିତି ତାକୁ ଭଲ ଭାବରେ କରାଇପାରିବ, ସେ ପାଇଁ ଆଜି ଗୋଟେ ପଦଯାତ୍ରା ଆରମ୍ଭ ହେଲା।